ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସବୁ ମହିଳାମାନଙ୍କର ନିଜର ଏକ ଆକର୍ଷଣ ରହିଛି। ମହିଳାମାନେ ନିଜ ହିସାବରେ ପୁରୁଷମାନଙ୍କୁ ଆକର୍ଷିତ କରିନିଅନ୍ତି। ବେଳେବେଳେ ବିନା କୌଣସି କାରଣରେ ମଧ୍ୟ ମହିଳାମାନଙ୍କର ଯାଦୁ ପୁରୁଷମାନଙ୍କ ଉପରେ ଚାଲିଯାଇଥାଏ। ପୁରୁଷମାନଙ୍କୁ ମହିଳାମାନଙ୍କର କିଛି ନା କିଛି ଆକର୍ଷିତ କରିଥାଏ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ପ୍ରାୟତଃ ପୁରୁଷମାନେ କାହିଁକି ପଛକୁ ବୁଲିକି ମହିଳାମାନଙ୍କୁ 2 ସେକେଣ୍ଡ ପାଇଁ ଅନେଇଥାନ୍ତି? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କର ବହୁତ ଇଚ୍ଛା ଥିବ ନିଶ୍ଚିତ। ତ ଚାଲନ୍ତୁ ଜାଣିବା ଏମିତି କେଉଁ ଜିନିଷ ପାଇଁ ପୁରୁଷ ମହିଳାମାନଙ୍କଠାରେ ବେଶୀ ଆକର୍ଷିତ ହୋଇଥାନ୍ତି। ମହିଳାମାନଙ୍କର ଆତ୍ମବିଶ୍ୱାସ ପୁରୁଷମାନଙ୍କୁ ବେଶ ପ୍ରଭାବିତ କରିଥାଏ। ଯେଉଁ ଆତ୍ମବିଶ୍ୱାସ ଦ୍ୱାରା ମହିଳାମାନଙ୍କର କଥା କହିବା ଶୈଳୀ ଏବଂ ବ୍ୟକ୍ତିତ୍ୱ ଜଣାପଡ଼ିଥାଏ। ଆତ୍ମବିଶ୍ୱାସ ଥିବା ମହିଳାଙ୍କ ଉପରେ ପୁରୁଷମାନଙ୍କର ବେଶୀ ଧ୍ୟାନ କେନ୍ଦ୍ରୀଭୂତ ହୋଇଥାଏ। ପୁରୁଷମାନଙ୍କୁ ଡ୍ରାମା କରୁଥିବା ମହିଳା ବିଲକୁଲ ପସନ୍ଦ ଆସିନଥାଏ। ସେମାନଙ୍କୁ ଏମିତି ମହିଳା ପସନ୍ଦ ଆସନ୍ତି ଯିଏ ସ୍ୱଭାବରେ ଶାନ୍ତ ହୋଇଥାନ୍ତି। ବିନା ବୁଦ୍ଧି ଥିବା ମହିଳାମାନଙ୍କୁ ପୁରୁଷମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଯେଉଁ ମହିଳା ନିଜର ମନ କଥା ବହୁତ ଚତୁରତା ଏବଂ ବୁଦ୍ଧିମାନ ସହିତ ଲୋକମାନଙ୍କ ସାମ୍ନାରେ ରଖିଥାନ୍ତି, ସେହିଭଳି ମହିଳାଙ୍କୁ ପୁରୁଷମାନେ ବହୁତ ପସନ୍ଦ କରିଥାନ୍ତି। ପୁରୁଷମାନଙ୍କୁ ଲମ୍ବା ଗୋଡ଼ ଥିବା ମହିଳା ବେଶ ପସନ୍ଦ ଆସିଥାନ୍ତି। ଶାରୀରିକ ଗଠନରେ ଥିବା ଏହି ଗୁଣ ପୁରୁଷମାନଙ୍କୁ ବହୁତ ଭଲ ଲାଗିଥାଏ। ବହୁତ କମ୍ ମହିଳାଙ୍କର ନୀଳ ଆଖି ଥାଏ। ଯଦି କୌଣସି ମହିଳାଙ୍କର ଆଖି ନୀଳ ହୋଇଥାଏ, ତେବେ ପୁରୁଷମାନେ ତାଙ୍କ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ପୁରୁଷମାନଙ୍କର ପ୍ରଥମ ନଜର ମହିଳାଙ୍କର କେଶ ଉପରେ ପଡ଼ିଥାଏ। ପୁରୁଷମାନଙ୍କ ମୁତାବକ ମହିଳାମାନଙ୍କର କେଶ ହେଉଛି ସେମାନଙ୍କର ସୌନ୍ଦର୍ଯ୍ୟ। କେଶ ମହିଳାମାନଙ୍କୁ ଅଧିକ ସୁନ୍ଦର କରିଥାଏ। କୌଣସି ପୁରୁଷଙ୍କୁ ଆକର୍ଷିତ କରିବା ପାଇଁ ମହିଳାମାନଙ୍କର କେଶ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମ୍ୟାଚ୍ୟୁର ଦେଖାଯିବା, ଏହି କଥାରେ ଆପଣଙ୍କର ଭରସା ନଥାଇପାରେ, କିନ୍ତୁ ପୁରୁଷମାନଙ୍କୁ ସେହି ମହିଳା ବେଶୀ ପସନ୍ଦ ଲାଗନ୍ତି ଯେଉଁମାନେ ନିଜ ବୟସଠାରୁ ବେଶୀ ମ୍ୟାଚ୍ୟୁର ଦେଖାଯାଇଥାନ୍ତି। ସେହି ମହିଳାମାନଙ୍କୁ ପୁରୁଷମାନେ ବେଶୀ ପସନ୍ଦ କରିଥାନ୍ତି। ମହିଳାଙ୍କ ଶାରୀରିକ ଗଠନ ମଧ୍ୟ ପୁରୁଷମାନଙ୍କୁ ବେଶ ଆକର୍ଷିତ କରିଥାଏ। ଯେଉଁ ମହିଳା ନିଜ ଶରୀର ଗଠନ ପାଇଁ ଧ୍ୟାନ ଦେଇଥାନ୍ତି, ପୁରୁଷମାନଙ୍କୁ ସେହି ମହିଳାମାନେ ପସନ୍ଦ ଆସିଥାନ୍ତି। ସେନ୍ସ ଅଫ୍ ହ୍ୟୁମର ଥିବା ମହିଳାମାନଙ୍କୁ ପୁରୁଷମାନେ ବେଶୀ ପସନ୍ଦ ଆସିଥାନ୍ତି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ତାହା ସମାନ ହୋଇଥାଏ। ପୁରୁଷମାନଙ୍କୁ ସେହି ମହିଳା ପସନ୍ଦ ଆସିଥାନ୍ତି ଯେଉଁମାନେ ସ୍ୱଭାବ ବିଷୟରେ ଜାଣିବାର ବହୁତ ଇଚ୍ଛା ରଖିଥାନ୍ତି। ଯେଉଁ ମହିଳାମାନେ ରହସ୍ୟମୟୀ ହୋଇଥାନ୍ତି, କାହା ସହିତ ବିଶେଷ କଥା ହୋଇନଥାନ୍ତି, ଏହି ମହିଳାମାନେ ପୁରୁଷମାନଙ୍କୁ ବେଶ ଆକର୍ଷିତ କରିଥାନ୍ତି। ଟ୍ରେଣ୍ଡ ଅନୁସାରେ ସର୍ବଦା ଅପଡେଟ୍ ରହୁଥିବା ମହିଳାମାନେ ବେଶ ଆକର୍ଷିତ ହୋଇଥାନ୍ତି। କେହି ମହିଳା କେତେ ଆକର୍ଷଣୀୟ ତାହା ସେମାନଙ୍କର ଡ୍ରେସିଂ ସେନ୍ସ ଉପରେ ନିର୍ଭର କରିଥାଏ। ଠିକ୍ ମୌକାରେ ମହିଳାମାନେ ଠିକ୍ ପୋଷାକ ପରିଧାନ କରି କୌଣସି ବି ପୁରୁଷଙ୍କୁ ଆକର୍ଷିତ କରିପାରିବେ। ମହିଳାମାନଙ୍କ ବିଷୟରେ ଏମିତି ବହୁତ କିଛି କଥା ଅଛି ଯାହା ପୁରୁଷମାନଙ୍କୁ ଆକର୍ଷିତ କରିଥାଏ। ଏହି କଥା ଦ୍ୱାରା ଆପଣ କୌଣସି ବି ପୁରୁଷଙ୍କୁ ଆକର୍ଷିତ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ କାହିଁକି ପୁରୁଷମାନେ ପଛକୁ ବୁଲି ମହିଳାମାନଙ୍କୁ କିଛି ସମୟ ପାଇଁ ଚାହିଁଥାନ୍ତି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you friends.